Hello guys, welcome to my channel Educational Concept. ଆଜି ଗୋଟେ ନୂଆ ଆମର ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଟା ଆସିଛି କ'ଣ 12th day of May, ଯେଉଁଟା 2021ରେ ଆସିଛି। ଆଣ୍ଡ ଏଇଟା ବେସିସ୍ କ'ଣ ରହିଛି? ଏଇଟା ଆମର ମେନଲି କେଉଁ ପୋଷ୍ଟ ରହିଛି? Junior clerk, junior typist, stenographer ଆମର ରହିଛି। ଆଣ୍ଡ ଯେଉଁଟାକି ତା'ର ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆଣ୍ଡ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ଆଣ୍ଡ କେତେ ତାଙ୍କର ପେ ସ୍କେଲ୍ ରହିଛି ଆଣ୍ଡ ଡିଟେଲ୍ସ ଆମେ ଦେଖିନେବା। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ନେମ୍ ଅଫ୍ the post ରହିଛି, scale of the pay as per the pay matrix of ORSP rules 2017। UR ପାଇଁ କେତେ ଅଛି, ST ପାଇଁ କେତେ ଅଛି, SC ପାଇଁ କେତେ ଅଛି and SEBC and total କେତେ ଅଛି ଦେଖିବା। ଜୁନିୟର କ୍ଲର୍କ ପାଇଁ ଆପଣ ଲେବୁଲ୍ 4, ଯେଉଁଟାକି 19,900ରୁ 63,200 ରହିଛି। ତ ଆପଣ ଭଲ ଭାବରେ ଦେଖିପାରୁଥିବେ କେତେଟା ପୋଷ୍ଟ ରହିଛି। ସିକ୍ସ ପୋଷ୍ଟ, ସିକ୍ସ ମାନେ ଆମର 18 ରହିଛି UR ପାଇଁ and six post for women ରହିଛି। ଆଣ୍ଡ ST ପାଇଁ ଦେଖନ୍ତୁ, one post reserve for women and one post reserve for SC ପାଇଁ ଅଛି। ତିନିଟା ଟୋଟାଲ୍ ଅଛି। ୱାନ୍ ଅଛି ଆମର ଓମେନ୍ ମାନଙ୍କ ପାଇଁ ଆଣ୍ଡ SEBC ହେଉଛି ତିନିଟା, ୱାନ୍ ରହିଛି ଓମେନ୍ ପାଇଁ। ତ ଏଇଭଳି ଭାବରେ ରହିଛି। ଜୁନିୟର ଟାଇପିଷ୍ଟ ଦେଖିପାରୁଥିବେ, ତାଙ୍କର ପେ ସ୍କେଲ୍ ରହିଛି 19,900 ଆଣ୍ଡ ଏଇଟା ଅଛି 63,200 ଅଛି, ସରି, 19,900ରୁ 63,200 ପର୍ଯ୍ୟନ୍ତ ଅଛି। ତ ଏଠି ରହିଛି ଡିଟେଲ୍ସ ତାର, ଆପଣ ଭଲ ଭାବରେ ନଜର କରିନେବେ। ଷ୍ଟେନୋଗ୍ରାଫର ପାଇଁ ବି ରହିଛି, 25,500ରୁ 81,100 ରହିଛି। ସାଲାରୀ ଆମିନ୍ ପାଇଁ 21,700ରୁ 69,100 ଅଛି। ତ ଏଇଭଳି ଭାବରେ ରହିଛି। ଆଣ୍ଡ ଇଲିଜିବିଲିଟି କ'ଣ ରହିଛି? ତ for the post of junior clerk, junior typist and stenographer grade T ଆମକୁ ମିନିମମ୍ ଆମର ଆଟଲିଷ୍ଟ ରହିବାକୁ ପଡ଼ିବ +2 ଏକ୍ଜାମିନେସନ୍ କ୍ୱାଲିଫାଇ କରିଥିବା, ଯେଉଁଟାକି ଆପଣ ପାସ୍ କରିବା ଦରକାର, and must at least have pass diploma in computer application DCA course ଆପଣ କରିବା ନିହାତି ଦରକାର, and must be over 18 years and below 32 years। ଆମ 32 years below ରହିବା ଦରକାର and minimum 18 years of ରହିବା ଦରକାର as on 11/6/2021। ତ ଆଉ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁମାନଙ୍କର ଡିଫରେଣ୍ଟ ମାନେ ଆମର ରିଜର୍ଭ କ୍ୟାଟେଗୋରୀ ରହିଛି, ତାଙ୍କର ରହିଛି। ଦେନ୍ ଆଉ କ'ଣ କ୍ରାଇଟେରିଆ ରହିଛି ନା must be able to speak, read and write Odia, be a good character, be a sound health and good physique and free from organic and or bodily infirmity, has not more than one spouse living if married। ଏଇଭଳି ଭାବରେ ରହିଛି। For the post of salaried and Amin ପାଇଁ ଆମର କ'ଣ ରହିଛି ନା salaried Amin must fulfill criteria କ'ଣ ନା be a citizen of India, have pass the matriculation, ମାନେ ମାଟ୍ରିକ ପାସ୍ କରିବା ଦରକାର, and equivalent examination for recognized board। ତ ଏଇଭଳି ଭାବରେ ରହିଛି। RI ପାଇଁ have passed the revenue inspector training from recognized institution and fee for the examination ରହିଛି। ଦେଖନ୍ତୁ, ଏଇଠି ₹100 ରହିଛି। ଆପଣ ଭଲ ଭାବରେ ମାର୍କ କରିନେବେ। ଆଣ୍ଡ କ'ଣ କରିପାରିବେ ଆପଣ, ଏଇଟା ଯେଉଁ ଆଡ୍ରେସଟା ଦେଇଛି, ଆପଣ ଟ୍ରେଜେରୀ ଚାଲାଣ କରିପାରିବେ। ଆଣ୍ଡ ଯେଉଁମାନେ ଆମର SC ଆଉ ST କାଷ୍ଟମାନଙ୍କ ପାଇଁ ତାଙ୍କର କୌଣସି ପେମେଣ୍ଟ ରହିବ ନାହିଁ। ତ ଏଇଭଳି ଭାବରେ ରହିଛି ଏର criteria. And process of selection କ'ଣ ରହିବ ନା ଆମକୁ ପ୍ରଥମେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଆଣ୍ଡ ଜୁନିୟର କ୍ଲର୍କ ପାଇଁ ଦେଖି ନିଅନ୍ତୁ ଏଠି କ'ଣ ସିଲାବସ୍ ରହିଛି। ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ କେତେ କେତେ ମାର୍କ ରହିଛି? 100, 100, 100 mark ରହିଛି। କମ୍ପ୍ୟୁଟର ସାଇନ୍ସ ପାଇଁ ଟେଷ୍ଟ ପାଇଁ ରହିଛି 100 ମାର୍କ ଆଣ୍ଡ ପାର୍ଟ 3ରେ ଭାଇଭାସ୍ ପାଇଁ ଆମର 45। ତ ଏଇଭଳି ଭାବରେ ରହିଛି, ଏଠି ନଜର କରିପାରୁଥିବେ। ଆଣ୍ଡ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଏଠି ଅଛି ଇଂଲିଶ ଅଛି, then short hand and type writing test, part 3ରେ computer science test, part ବିରେ ଭାଇଭାସ୍ ରହିଛି। ତ ତାଙ୍କର ମାର୍କ ବି ଦେଇଦେଇଛନ୍ତି 100, 50, 50, 100, 35 ରହିଛି। ତ ଏଇଭଳି ଭାବରେ ରହିଛି। ଦେନ୍ ସାଲାରୀ ଅମିନମାନଙ୍କ ପାଇଁ ରହିଛି ଇଂଲିଶ, ଏରିଥମେଟିକ୍ ରହିଛି। ଏଠି ଭଲ ଭାବରେ ମାର୍କ କରିପାରୁଥିବେ। Technical knowledge in survey and settlement ଯେଉଁଟା ରହିଛି 50 marks, technical knowledge in survey and settlement ହେଉଛି 50 marks, computer science test ହେଉଛି 50 ମାର୍କସ୍, ଭାଇଭାସ୍ ହେଉଛି 35 ମାର୍କସ୍। ତ ଏଇଭଳି ଭାବରେ ରହିଛି। And last day of receipt of application ରହିଛି। ଏଠି ଭଲ ଭାବରେ ମାର୍କ କରିଦିଅନ୍ତୁ। ଆପଣଙ୍କୁ ଆଇଦର ଏଠି ଦେଇଛି ଆପଣଙ୍କୁ documents and self attested copies of certificate, marksheet and other particulars ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଣ୍ଡ କେବେ ନା 11/6/2021 ଯେଉଁ ଏଠି ଭଲ ଭାବରେ ଦେଖି ନିଅନ୍ତୁ।
ଆଣ୍ଡ କ'ଣ ରହିଛି? Application received in one office other due date on time shall be summarily rejected. ଯଦି ଆପଣ ଏଇ ତାରିଖ ପୂର୍ବରୁ ଆପଣ ସେଣ୍ଡ କରୁନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼୍ ହେଇଯିବ। ତ ଏଇଭଳି ରହିଥିଲା ଆଜିର ନୋଟିଫିକେସନ୍। ଯଦି ଏଇଟା ଭଲ ଲାଗିଥାଏ, ଏଠି ଆପଣ ଭଲ ଭାବରେ ରଖନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଆପଣ ସବମିଟ୍ କରିବେ, ତାର ଡିଟେଲ୍ସ ଏଠି ଦେଇଦେଇଛି। ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆଣ୍ଡ ଆପ୍ଲିକେସନ୍ ଫର୍ମାଟ୍ ବି ରହିଛି। ଆପଣ ଚାହିଁଲେ ଏଇ ଫର୍ମାଟ୍ଟାକୁ ଆପଣ ଡାଉନଲୋଡ଼୍ କରିପାରିବେ, ଫର୍ମ ଏଟାକୁ। ଆଣ୍ଡ ସବୁ କ୍ରାଇଟେରିଆ ଭଲ ଭାବରେ ଫିଲ୍ଅପ୍ କରିକି ଆପଣ ସେଣ୍ଡ ଫିଲ୍ଅପ୍ କରିକି ଯାହା ଯାହା ଡକୁମେଣ୍ଟସ୍ ଆମକୁ ଦରକାର ଅଛି, ତାକୁ ଆମେ ସେଣ୍ଡ କରିଦେବା। ତାହେଲେ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। Thank you.